ପୁଅ ଭିତରେ ପୁଅ ପୁଅ ହେଉଛନ୍ତି, ମାନେ ଜଣେ ଗୋଟେ ୱାଇଫ୍ର ରୋଲ୍ ପ୍ଲେ କରିବ ଆଉ ଜଣେ ହଜବେଣ୍ଡର, ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଦୁହେଁ ଯେହେତୁ ପୁଅ ଯେମିତି ପୁଅ ଝିଅ ଯେମିତି ହଜବେଣ୍ଡ ୱାଇଫ୍ ହେଇକି ରୁହନ୍ତି, ଆମର ସେମିତି ପୁଅ ପୁଅ ଭିତରେ ଦୁଇ ଜଣ ହଜବେଣ୍ଡ, ଦୁହେଁ ହଜବେଣ୍ଡ ରୋଲ୍ ହିଁ ପ୍ଲେ କରନ୍ତି। କାରଣ କାହିଁକି ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସମଲିଙ୍ଗୀ ପୁରୁଷ ମାନେ କ'ଣ। ସମଲିଙ୍ଗୀ ପୁରୁଷର ଡେଫିନେସନ୍ ଏଇଟା ହେଉଛି କି ଯଦି ଜଣେ ପୁରୁଷ ଆଉ ଜଣେ ପୁରୁଷଙ୍କ ପ୍ରତି ଆକର୍ଷିତ ହେଉଛି ଶାରୀରିକ ମାନସିକ ରୂପରେ, ତାହେଲେ ସେ ସମଲିଙ୍ଗୀ ପୁରୁଷ। ସେ ଜଣେ ପୁରୁଷ। ପ୍ରଥମ କଥା ଏଇଟା ମନେ ରଖିବା ଉଚିତ, ସେ ଜଣେ ପୁରୁଷ, ସେ କି ନାରୀ ନୁହନ୍ତି କି କିଛି ଝିଅ ପିଲା ଭଳିଆ ତାଙ୍କର କିଛି ଇଏ ନାହିଁ। ଜଣେ ପୁରୁଷ ଯଦି ଅନ୍ୟ ପୁରୁଷଙ୍କ ପ୍ରତି ଶାରୀରିକ ମାନସିକ କ୍ଷେତ୍ରରେ ଆକର୍ଷଣଟା ହେଉଛି, ତାହେଲେ ସେ ଜଣେ ସମଲିଙ୍ଗୀ ପୁରୁଷ। ସେଇଭଳି ଭାବେ ଯଦି ଜଣେ ଲେଡ଼ିଜ୍ ଆଉ ଜଣେ ଲେଡ଼ିଜ୍ଙ୍କ ପ୍ରତି ଶାରୀରିକ ମାନସିକ ରୂପରେ ଇଏ ରହୁଛି, ତାହେଲେ ସେ ହେଉଛନ୍ତି ଜଣେ ଲେସବିଆନ୍। ଆମେ ଯେ ଜଣକୁ ଗେ କହିଦେଉଛି, I obviously ସେଇ ମିସକନସେପସନ୍ ସେଇଆ, ଏଇ ଖାଲି ଟୋକା ପଛରେ ଇଏ ହେଉଥିବ କି ମେକଅପ୍ କରିକି କୁଆଡ଼େ ବୁଲୁଥିବ କି ଏଇ ଟାଇପ୍ର ହିଁ ଧାରଣା ରହୁଛି ନା। ଡେଫିନେଟଲି ଲିଗାଲ୍ ହେବା କଥା, କାରଣ ମାନେ ସେମାନେ ତ କିଛି ସ୍ପେଶାଲ ରାଇଟ୍ କି କିଛି ଇଏ କରୁନାହାନ୍ତି। ସେମାନେ ବି ମାନେ ଇଣ୍ଡିଆନ୍ ସିଟିଜେନ୍, ତ ତାଙ୍କର ବି ରହିବାର ମାନେ କ'ଣ, ମାନେ ଯେହେତୁ 2018ରେ ଯେମିତି ଆମର ସେକ୍ସନ୍ 377ର ଡିକ୍ରିମିନାଲାଇଜେସନ୍ ହେଇଯାଇଛି, ତା ମାନେ କି ଏବେ ଯଦି ଉଭୟ ପୁରୁଷ କି ଉଭୟ ସ୍ତ୍ରୀ ଯଦି ମାନେ ରିଲେସନରେ ରହୁଛନ୍ତି, ତ ଏଇଟା ଇଲିଗାଲ୍ ନୁହଁ। ତ ଯେଉଁଟା ଆଗରୁ ଥିଲା, ଯେଉଁଟାକି ଆମ ଇଣ୍ଡିଆନ୍ ଲରେ ନଥିଲା, ସେଇଟା କଲୋନିଆଲ ଲରେ ଥିଲା, କିନ୍ତୁ ଏବେ ସେଇଟା ହଟିଯାଇଛି। ତ ଯଦି ସେ ଲଟା ହଟିଯାଇଛି, ତ ଆମେ କ'ଣ ପାଇଁ ମାନେ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ପରସ୍ପରକୁ ଭଲ ପାଉଛନ୍ତି ନା, ଆମେ ତ କିଛି ଚାହୁଁନୁ କି କାହାକୁ ମାନେ ମାରିଦେବା ପାଇଁ କି କାହାକୁ ମାନେ କିଛି କିଛି ଚୋରି କରିବା ପାଇଁ କି କିଛି ଇଏ କରିବା ନା। ଦୁଇ ଦୁହିଁଙ୍କୁ ଭଲ ପାଉଛନ୍ତି, ଦୁଇ ଦୁହେଁ ଚାହୁଁଛନ୍ତି କି ପରସ୍ପର ସହିତରେ ନିଜ ଲାଇଫକୁ ଇଏ କରିବା ପାଇଁ ଚାହୁଁଛନ୍ତି, ବିତେଇବା ପାଇଁ ଚାହୁଁଛନ୍ତି। ତ ସେଥିରେ କିଛି ବି ଇଏ ନାହିଁ, ଡେଫିନେଟଲି ରହିବା ଦରକାର। କାହିଁକି ରହିବା ଦରକାର? କାରଣ ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ ପିଲା ଯେତେବେଳେ ନିଜେ ଜାଣିଲା କି ମୁଁ ଜଣେ ସମଲିଙ୍ଗୀ ପୁରୁଷ କି ସମଲିଙ୍ଗୀ ଲେଡ଼ିଜ୍, ତ ସେତେବେଳେ ଯେତେବେଳେ ତା ଘରକୁ କହୁଛି, ସେ ସେତେବେଳେ ତା ବାପା ମା ପ୍ରଥମେ ଦେଖନ୍ତୁ, ବାପା ମା ସବୁବେଳେ ଟେନସନ୍ରେ ରହିବେ କି ପିଲାର ମାନେ ଆଗକୁ ଫ୍ୟୁଚରରେ କ'ଣ ହେବ। ତ ସେ ଦେଖୁଛନ୍ତି ଯେତେବେଳେ କି ଆରେ ଏ ତ ଲିଗାଲି ନାହିଁ ନା, ମ୍ୟାରେଜ୍ କିଛି ଲିଗାଲି ନାହିଁ, ତ କାଳେ କିଏ ତୁମକୁ ଇଏ କରିବେ କି, ଲାଇକ୍ you know. ତ ଲିଗାଲି ଗୋଟେ ସପୋର୍ଟ ରହିଲେ କ'ଣ ହେବ ନା, କିଛି ଆଉ ଟେନସନ୍ ରହେନି କି ତାଙ୍କ ବାପା ମା ବି ଗୋଟେ ଆସ୍ୟୋର ହେଇଗଲା କି ହଉ ଯାହା ହଉ, ମୋ ଛୁଆ ଯାହା ବି ହଉ, କିନ୍ତୁ ସେ ତ ଲିଗାଲ ଇଏରେ କେମିତି ତାର ଭଲରେ ଯେମିତି ରହିବ। ତ ସେଥିରେ ବିଲକୁଲ ବି ଇଏ ନାହିଁ, ଡେଫିନେଟଲି ଲିଗାଲ ହେବା ବହୁତ ଆବଶ୍ୟକ ଅଛି।
ଯଦି ଦି ଜଣ ବାହା ହେଇଗଲେ, ସମାଜ ତାଙ୍କୁ କ'ଣ ଗ୍ରହଣ କରିବ?
ଦେଖନ୍ତୁ, ସମାଜ ସେଇଥିପାଇଁ ତ ଲିଗାଲ ହେବା ବହୁତ ଆବଶ୍ୟକ ନା। ସମାଜ ବହୁତ କିଛି ଜିନିଷ ହେଉଛି, ଇଣ୍ଡିଭିଜୁଆଲିଟି ବୋଲି ଗୋଟେ ଜିନିଷ ଅଛି ନା ଆମର। ଆମେ ଯେହେତୁ ଆମେ ତ କିଛି ଯେପର୍ଯ୍ୟନ୍ତ କିଛି କାହାକୁ ହାର୍ମ ପହଞ୍ଚଉନି, ଆମେ କିଛି ହାର୍ମ ପହଞ୍ଚଉନି, ଦୁଇ ଜଣ ଜଣ ଭଲ ପାଉଛନ୍ତି, ବାହା ହେଇକି ରହିବେ ଲିଗାଲି। ଏଥିରେ ତ କିଛି କାହାକୁ ଇଏ କରୁନୁ, କାହାକୁ ଫୋର୍ସ କରୁନାହାନ୍ତି ସେମାନେ। ପ୍ରଥମ କଥା, ଯଦି ଜଣେ ଦୁଇ ଜଣ ପୁଅ ଦୁଇ ଜଣକୁ ଭଲ ପାଇଲେ, ସେ ତାଙ୍କର ନିଜ ଲାଇଫରେ ଦୁହେଁ ଦୁହେଁକୁ ଭଲ ପାଉଛନ୍ତି ଇଏ ଅନୁସାରେ। ସେମାନେ ତ କେବେ କାହାକୁ, ଜଣେ ଷ୍ଟ୍ରେଟ୍ ଲୋକ ଯଦି ତାକୁ ଜବରଦସ୍ତି କହିବେ ନା ତୁ ବି ଆସିକି ଆମକୁ ବାହା, ଏମିତି ତ କିଛି କହୁନାହାନ୍ତି। ସେମାନେ ଦୁଇ ଜଣ ଦୁହେଁକୁ ଭଲ ପାଉଛନ୍ତି, ସେମାନେ ଖୁସିରେ ରହିବାକୁ ଚାହୁଁଛନ୍ତି। ତ ଏଥିରେ ସମାଜର ମୋତେ ଲାଗୁନି କି କିଛି ଆକ୍ସେପ୍ଟ କରିବା କି ଆକ୍ସେପ୍ଟ ନ କରିବା, ସେଥିରେ ସେଇଟା କିଛି ମୋତେ ଲାଗୁନି କି ଇମ୍ପୋର୍ଟାଣ୍ଟ ଏତେ ଅଛି। ଲ ମୋ ସାଥିରେ ଅଛି, ମୁଁ ମୋର ମୋ ପାର୍ଟନରକୁ ଭଲ ପାଉଛି, ମୁଁ ଜବ୍ କରୁଛି କି ଯାହା ବି କରୁଛି, ମୁଁ ଟ୍ୟାକ୍ସ ବି ଦେଉଛି, ମୁଁ ଗୋଟେ ସିଟିଜେନ୍ ହିସାବରେ ମୋର ଡିଗ୍ନିଟି ରେସ୍ପେକ୍ଟରେ ରହିବାର ଅଧିକାର ଅଛି। ତ ମୁଁ ମୋ ପାର୍ଟନରକୁ ଭଲ ପାଇକି ବାହା ହେବି ଲିଗାଲି ଯଦି ମୋତେ ମିଳିବ। ଷ୍ଟ୍ରେଟ୍ ଲୋକମାନେ ବି ବାହା ହେଉଛନ୍ତି, ତ ସେମିତି ଆମେ ବି ସେମିତି ଚାହିଁଲେ ମ୍ୟାରେଜ୍ କରିକି ବି ଆରାମସେ ଇଏ ରହିପାରିବୁ। ଏଥିରେ କିଛି ଆକ୍ସେପ୍ଟାନ୍ସର ମୋତେ ଦରକାର ଇଏ ଆବଶ୍ୟକ ରହୁନି। ଓକେ, ଏଇଟା ବହୁତ ଭଲ କୋଶ୍ଚିନ୍ ଆପଣ କଲେ। ବହୁତ ଲୋକଙ୍କର ମନରେ ବି ସେ ଡାଉଟ୍ଟା ରହୁଛି। ଦେଖନ୍ତୁ, ପ୍ରଥମ କଥା ମୁଁ ଏଇଟା କହିବାକୁ ଚାହିଁବି କି ଇଣ୍ଡିଆ ଏତେ ବଡ଼, ମାନେ କ'ଣ ବହୁତ ପପୁଲେସନ୍ ଇଣ୍ଡିଆର ବହୁତ ବେଶୀ ଅଛି, ଆମେ ଜାଣିଛେ, ଅନାଥ ବି ବହୁତ ଅଛନ୍ତି। ତ ଯଦି ଆମମାନଙ୍କୁ ମ୍ୟାରେଜ୍ ଇକ୍ୱାଲିଟି ମିଳିଯାଉଛି, ତ ଆଡପ୍ସନ୍ର ଯଦି ଆପଣଙ୍କୁ ଆମମାନଙ୍କୁ ଯଦି ରାଇଟ୍ ମିଳିଯାଉଛି, ତ କେଉଁଠି ନା କେଉଁଠି ଆମେ କିଛି ତ ଆମେ ତ ଚାହୁଁନୁ କିଛି ଏକ୍ସଟ୍ରା ରାଇଟ୍ ଆମକୁ ଦିଅନ୍ତୁ। ଏଇଟା ହେଲେ କ'ଣ ହେବ ନା, ଯେତେ ଅନାଥ ଥିବେ ତାକୁ ଜଣେ ମାନେ ପ୍ୟାରେଣ୍ଟସ୍ ମିଳିଯିବେ। ତ ସେଇଟା ଆପଣଙ୍କୁ ଲାଗୁନି କି ସେଇଟା ଗୋଟେ ବହୁତ ଭଲ ଇଏ ହେଇପାରିବ ବୋଲି?
ମାନେ ସେଇଟା ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍। ଆଉ ଗୋଟେ କଥା ବି, ଏମିତି ବି ଆମ ସମାଜରେ ଏମିତି ବି ଲେଡ଼ିଜ୍ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି କନସିଭ୍ କରିପାରୁନାହାନ୍ତି, ସେମାନେ ମା ହେଇପାରୁନାହାନ୍ତି ନ୍ୟାଚୁରାଲି। ତ ଆମେ କ'ଣ ସେମାନଙ୍କର ରହିବାର ଅଧିକାର ନାହିଁ ସମାଜରେ ରେସ୍ପେକ୍ଟଫୁଲି? ସେ ବି ଆଡପ୍ଟ କରିକି ରହୁଛନ୍ତି ନା। ଯେ ସମସ୍ତ ଷ୍ଟ୍ରେଟ୍ ମାନେ ଲେଡ଼ିଜ୍, ସେମାନେ କିଛି କିଛି ଅଛନ୍ତି ଯେଉଁମାନେ ତ କନସିଭ୍ କରିପାରୁନାହାନ୍ତି ନା, ସେମାନେ ବି ରହୁଛନ୍ତି। ତ ସେମିତି ଆମେମାନେ ବି ସେମିତି ରହିବୁ। ଆଉ ଆମକୁ ଏଇ ଯେଉଁ ଗୋଟେ ରହିଯାଉଛି ସେମାନଙ୍କ ମାଇଣ୍ଡରେ ଗୋଟେ ମିସକନସେପସନ୍ ଅଛି କି ସମଲିଙ୍ଗୀ ପୁରୁଷ କି ସମଲିଙ୍ଗୀ ସ୍ତ୍ରୀ କେବଳ ଏଥିପାଇଁ ରିଲେସନ୍କୁ ଅଛନ୍ତି କାରଣ ସେମାନଙ୍କୁ କେବଳ ସେକ୍ସ ଦରକାର, ସେମାନେ କେବଳ ଶାରୀରିକ ଇଏ ପାଇଁ ରହୁଛନ୍ତି। ନ, ସେଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ବହୁତ ବଡ଼ ମିଥ୍, ସେଇଟା ନୁହଁ। ଆମେ ବି ଶାରୀରିକ ଓ ମାନସିକ ଉଭୟ ଇଏରେ ଆମେ ରହିବା ଇଏ ଚାହୁଁଛୁ। ଯେମିତି ଗୋଟେ ପୁରୁଷ ସ୍ତ୍ରୀ ଯେମିତି ଉଭୟ ଶାରୀରିକ ମାନସିକ ଇଏରେ ଦୁହେଁ ଦୁହେଁକୁ ଆଟ୍ରାକ୍ଟ ହୁଅନ୍ତି, ଆମର ବି ସେମିତି ଶାରୀରିକ ମାନସିକରେ ଆଟ୍ରାକ୍ଟ ହୁଏ। ତେଣୁ ଆମେ ବି ଗୋଟେ ପରିବାର ଯେମିତି ନର୍ମାଲ ଷ୍ଟ୍ରେଟ୍ ଫ୍ୟାମିଲି ଯେମିତି ତାଙ୍କ ପରିବାର ଚାହାନ୍ତି, ଆମେ ବି ସେମିତି ଚାହୁଁଛୁ। ଆମେ ବି ଚାହୁଁଛୁ କି ଆଡପ୍ଟ କରିବା ପାଇଁ, ବେବିଜ୍ ଆଡପ୍ଟ କରିକି ଇଏ କରିବା ପାଇଁ। ଆଗ ଲିଗାଲ ହେଲେ ସିନା ଆମେ ତା ବିଷୟରେ ଇଏ କରିପାରିବୁ। ତ ଯେମିତି ମୁଁ କହିଲି ଆପଣଙ୍କୁ ଇଏରେ, ଏଇଟା କିଛି ବି ଏମିତି ଏନ୍ଜୟମେଣ୍ଟ ପାଇଁ ବିଲକୁଲ। ଆପଣ ନିଜେ ହିଁ ଭାବନ୍ତୁ ନା, ମୁଁ କ'ଣ ପାଇଁ ଗୋଟେ ମାନେ ଏଥିରେ ମୁଁ ଯଦି ନିଜକୁ ଯଦି ଗେ କହୁଛି, ଆପଣ କ'ଣ ଲାଗୁଛି ମୋତେ ଏଇନେ କିଏ କେତେଟା ଲୋକ ମୋତେ ଏଇନେ ରେସ୍ପେକ୍ଟଫୁଲି ଆଖିରେ ଦେଖିବେ ନା କେତେ ଗାଳି ଗୁଲଜ କରିକି ଏଇଟା ମାଇଚାଟା, ଏଇଟା ଛକାଟା, ଇଏ କହିକି ଇଏ କରିବେ? ଆପଣ ନିଜେ କୁହନ୍ତୁ ନା, ମୁଁ କାହିଁକି କିଏ ତା ଲାଇଫକୁ ଏତେ ହାର୍ଡ଼ କରିକି ମାନେ ଏତେ ଡିଫିକଲ୍ଟ କରିବ କ'ଣ ପାଇଁ? କିଏ କାହାର ଲାଇଫକୁ ଏତେ ଡିଫିକଲ୍ଟ କରିବାକୁ ଚାହେଁ? ଆମେ ଯେ ଜଣକୁ ଗେ କହିକି କହିଦେଉଛି, I obviously ସେଇ ମିସକନସେପସନ୍ ସେଇଆ, ଏଇ ଖାଲି ଟୋକା ପଛରେ ଇଏ ହେଉଥିବ କି ମେକଅପ୍ କରିକି କୁଆଡ଼େ ବୁଲୁଥିବ କି ଏଇ ଟାଇପ୍ର ହିଁ ଧାରଣା ରହୁଛି ନା। ତ କେହି ବି ଚାହିଁବେନି କି ଗୋଟେ ଏନ୍ଜୟମେଣ୍ଟ ପାଇଁ ଏତେ ସବୁ ଗୋଟେ ଇଏରେ ହେବ। ଗୋଟେ ଆମମାନଙ୍କର ଗୋଟେ ଆଇଡେଣ୍ଟିଟିରେ କୋଶ୍ଚିନ୍ ଆସିଯାଉଛି, କ'ଣ ପାଇଁ କିଏ ଏତେ ହାର୍ଡ଼ସିପ୍ ଚାହିଁବ? ତ ଏଇଟା ବିଲକୁଲ ବି କେବଳ ଯେଉଁ ସେକ୍ସୁଆଲ ଇଏ ପାଇଁ ନୁହଁ, ଏଇଟା ବିଲକୁଲ ବି ସତ ନୁହଁ। ଆମକୁ ବି ମାନେ ଲଭ୍ ହୁଏ, ଆମକୁ ବି ମାନେ ଶାରୀରିକ ମାନସିକ, ମୁଁ କହିଲିନି ଆପଣଙ୍କୁ ତ, ଶାରୀରିକ ମାନସିକ ଉଭୟ କ୍ଷେତ୍ରରେ ହିଁ ଆମକୁ ଇଏ ଆସିଥାଏ। ଆମେ କେବଳ ସେକ୍ସ ପାଇଁ ବିଲକୁଲ ବି ଇଏ କରିନଥାଉ। ଦେଖନ୍ତୁ, ବାହା ସେ ସାଙ୍ଗରେ ରହିପାରିବ ନାହିଁ, ଯେମିତି ଆପଣ ଯେମିତି କହିଲେ କି ସମାଜ ଆପଣେଇବ କି ନାହିଁ, ତ ସେମିତି ଗୋଟେ ଷ୍ଟ୍ରେଟ୍ ପର୍ସନ୍ ଯେମିତି ମ୍ୟାରେଜ୍ କଲେ, ଲିଗାଲି ଯେତେବେଳେ ଜଣେ ମ୍ୟାରେଡ଼୍ ଥିବ ନା, ତ ଯେମିତି ତା ଉପରେ ଆଉ କେହି କୋଶ୍ଚିନ୍ କରିପାରିବେନି। ତ ସେ ଲିଗାଲି ସେଟା ଗୋଟେ କ'ଣ ନା, ଦେଖନ୍ତୁ, ଯେତେବେଳେ ଲିଗାଲି ମ୍ୟାରେଡ଼୍ ହେବ, ତା ସହିତ ଆହୁରି ବି ବେନିଫିଟ୍ସ ଆସୁଛି। କ'ଣ ଲାଇକ୍ ଇନ୍ସୁରାନ୍ସରେ ଆମେ ଗୋଟେ ସ୍ପାଉସ୍ ଇଏ ରହିପାରୁଛନ୍ତି, ପାର୍ଟନର ହେଇକି ରହିପାରୁଛନ୍ତି ତାଙ୍କ ଏଇ ପଲିସିରେ, କି ଗଭର୍ଣ୍ଣମେଣ୍ଟ ଜବ୍ କଲେ କି କ'ଣ କଲେ ତାଙ୍କ ସ୍ପାଉସ୍କୁ ରଖିପାରୁଛନ୍ତି ଇନ୍ସୁରାନ୍ସ। ଆମମାନଙ୍କର ଯେହେତୁ ଆମେ ଲିଗାଲି ମ୍ୟାରେଡ଼୍ ନାହିଁ, ତ ଆମେ ରହିପାରିବନି। କି ମେଡ଼ିକାଲ ଏମର୍ଜେନ୍ସିରେ ରହିଗଲା ତ କାହା ନାଁ ରହିବ? ଆମେ ତ କିଛି ଲିଗାଲି କିଛି ଇଏ ହେଇନି ନା, ତ ସେ ତାଙ୍କ ଫ୍ୟାମିଲିଙ୍କର ହିଁ ରହିବ। ଗୋଟେ ମାନିନିଅ ଏମର୍ଜେନ୍ସିରେ ଆମେ ରହୁଛୁ, ମୋ ପାର୍ଟନର ଗୋଟେ କାଲିକି କ'ଣ ଗୋଟେ ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସେଇ ଟାଇମ୍ରେ ମୁଁ କ'ଣ ସାଇନ୍ କରିବି? ବୁଝୁଛନ୍ତି କି ନାହିଁ? କ'ଣ ଫ୍ରେଣ୍ଡ କ'ଣ ପାଇଁ? ସିଏ ତ ମୋ ଲାଇଫ୍ ପାର୍ଟନର ନା। ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ ଯେମିତି ମନେକର ସେମାନଙ୍କ କେସ୍ରେ ସିଏ ରଖିଲେ ଲେଖିବେ କି ତାଙ୍କର ଯାହା ବି କିଛି ଇଏ ଥିବ, ତ ସେମିତି ଆମକୁ ବି ସେଇ ଟାଇପ୍ର ରାଇଟ୍। ଏଇଟା କିଛି ତ ଏକ୍ସଟ୍ରା ଆମେ ମାଗି ଦେଉନୁ ନା କି ଆମକୁ ରେଡ଼୍ କାର୍ପେଟ୍ ପକାଅ, ଆମେ ଗେ, ଆମେ ଆସି ଚାଲିକି ଯିବୁ, ସେମିତି କିଛି ଏକ୍ସଟ୍ରା କହୁନୁ ନା। ଏଇଟା ମୁଁ ବି ଦେଖିଲି ବହୁତ ଜଣଙ୍କର ଗୋଟେ ମିସକନସେପସନ୍ ହେଉଛି କି ଦୁଇଟା ପୁଅ ଭିତରେ ପୁଅ ପୁଅ ହେଉଛନ୍ତି ମାନେ ଜଣେ ଗୋଟେ ୱାଇଫ୍ର ରୋଲ୍ ପ୍ଲେ କରିବ ଆଉ ଜଣେ ହଜବେଣ୍ଡର। ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଦୁହେଁ ଯେହେତୁ ପୁଅ, ଯେମିତି ପୁଅ ଝିଅ ଯେମିତି ହଜବେଣ୍ଡ ୱାଇଫ୍ ହେଇକି ରୁହନ୍ତି, ଆମର ସେମିତି ପୁଅ ପୁଅ ଭିତରେ ଦୁଇ ଜଣ ହଜବେଣ୍ଡ, ଦୁହେଁ ହଜବେଣ୍ଡ ରୋଲ୍ ହିଁ ପ୍ଲେ କରନ୍ତି। କାରଣ କାହିଁକି ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସମଲିଙ୍ଗୀ ପୁରୁଷ ମାନେ କ'ଣ। ସମଲିଙ୍ଗୀ ପୁରୁଷର ଡେଫିନେସନ୍ ଏଇଟା ହେଉଛି କି ଯଦି ଜଣେ ପୁରୁଷ ଆଉ ଜଣେ ପୁରୁଷଙ୍କ ପ୍ରତି ଆକର୍ଷିତ ହେଉଛି ଶାରୀରିକ ମାନସିକ ରୂପରେ, ତାହେଲେ ସେ ସମଲିଙ୍ଗୀ ପୁରୁଷ। ସେ ଜଣେ ପୁରୁଷ। ପ୍ରଥମ କଥା ଏଇଟା ମନେ ରଖିବା ଉଚିତ, ସେ ଜଣେ ପୁରୁଷ, ସେ କି ନାରୀ ନୁହନ୍ତି କି କିଛି ଝିଅ ପିଲା ଭଳିଆ ତାଙ୍କର କିଛି ଇଏ ନାହିଁ। ଜଣେ ପୁରୁଷ ଯଦି ଅନ୍ୟ ପୁରୁଷଙ୍କ ପ୍ରତି ଶାରୀରିକ ମାନସିକ କ୍ଷେତ୍ରରେ ଆକର୍ଷଣଟା ହେଉଛି, ତାହେଲେ ସେ ଜଣେ ସମଲିଙ୍ଗୀ ପୁରୁଷ। ସେଇଭଳି ଭାବେ ଯଦି ଜଣେ ଲେଡ଼ିଜ୍ ଆଉ ଜଣେ ଲେଡ଼ିଜ୍ଙ୍କ ପ୍ରତି ଶାରୀରିକ ମାନସିକ ରୂପରେ ଇଏ ରହୁଛି, ତାହେଲେ ସେ ହେଉଛନ୍ତି ଜଣେ ଲେସବିଆନ୍, ସମଲିଙ୍ଗୀ ମହିଳା।